ଢେଙ୍କାନାଳ ଗନ୍ଦିଆ ବ୍ଲକ ଅଧୀନସ୍ଥ ପିଙ୍ଗୁଆ ସେଣ୍ଟ ଜାଭିୟର ମଧ୍ୟସ୍ଥ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଏଥିସହ ସଭାପତି ପ୍ରଦୀପ କୁମାର ଦାସ ଏବଂ କାର୍ଯ୍ୟକାରୀ ସହଯୋଗୀ ପ୍ରଣତି ପରିଡ଼ା ଓ ଚିନ୍ମୟ ପ୍ରଧାନଙ୍କ ସମ୍ପାଦନା କରିଥିଲେ। ରଙ୍ଗୋଲି ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ବୈଭବୀ ଭଞ୍ଜ, ଦ୍ୱିତୀୟ ସ୍ଥାନରେ ଲକ୍ଷ୍ମୀପ୍ରିୟା ସାମନ୍ତ ଓ ତୃତୀୟ ସ୍ଥାନରେ ବିଷ୍ଣୁପ୍ରିୟା ସାହୁ ସମେତ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 4 ବର୍ଷର ଛାତ୍ରୀ ସାହିତ୍ୟକୃତି ଦେବାଞ୍ଜଳି ଦାସ କ୍ରିୟାକଳାପରେ ସମସ୍ତ ପ୍ରଶଂସନୀୟ ହୋଇଥିଲେ। ଏଥିରେ ସ୍ଥାନୀୟ ବାସିନ୍ଦାମାନଙ୍କର ଉପସ୍ଥିତି ସହ ପୂର୍ଣ୍ଣ ସହଯୋଗ ରହିଥିଲା। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଝିଅରେ, ତମ ନାଁ କ'ଣ?
ସାହିତ୍ୟ ତୃପ୍ତି ଦେବାଞ୍ଜଳି ଦାସ।
କୋଉ ସ୍କୁଲରେ ପାଠ ପଢୁଛ?
ଏତିକି ହାଇସ୍କୁଲ।
କୋଉଠି?
ପିଣ୍ଡୁଆ।
ପିଙ୍ଗୁଆ। କୋଉ କ୍ଲାସରେ ପଢୁଛ?
ପଞ୍ଚତରୀ 2।
ଆଜି କ'ଣ?
ଶିଶୁ ଦିବସ।
କ'ଣ ପାଇଁ ପାଳନ କରୁଛ?
ଗଭର୍ଣ୍ଣରଙ୍କର ଜନ୍ମଦିନ।
ସିଏ କିଏ?
ସେ ପୂର୍ବସ୍ତର ପ୍ରଧାନମନ୍ତ୍ରୀ।
ଆଜି ଏଠି କ'ଣ କରୁଛ?
ରଙ୍ଗୋଲି ଧରତି।
ରଙ୍ଗୋଲି କଲେ କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। ତମ ସ୍କୁଲରେ ସବୁ କିଏ କିଏ ଭଲ ପଢ଼ଉଛନ୍ତି?
ପ୍ରଣତି ମ୍ୟାମ୍, ସନ୍ଧ୍ୟା ମ୍ୟାମ୍ ଆଉ ଚିନ୍ମୟୀ ମ୍ୟାମ୍।
ଚିନ୍ମୟ ମ୍ୟାମ୍। ଘରେ ତମେ ପାଠ ପଢୁଛ କି?
ହଁ।
ତମ ଘରେ କିଏ ପାଠ ପଢ଼ାନ୍ତି?
ମାମା।
ଆଚ୍ଛା, ଧନ୍ୟବାଦ।